ସୁଦିନ ବଚ୍ଚୋं। ପିଲାମାନେ, ତମର ପୂର୍ବ କ୍ଲାସରେ ପଢା ହେଇଥିଲା ପାଠ 3 ପ୍ରଭୁ ଚରଣ ମେ ପଢେଇ ଦେଇଛି, ବୁଝେଇ ଦେଇଛି, ଶବ୍ଦାର୍ଥ ବି ଲେଖି ଦେଇଛି। ତମର ପ୍ରଭୁ ଚରଣରେ ଥିଲା କୋଶ୍ଚିନ୍ ଆନ୍ସର କଣ ଅଛି, ସେଥିରେ ନାହିଁ ବହିରେ ଡବଲ ପ୍ରିଣ୍ଟିଂ ହେଇଛି। ମୁଁ ବି କୋଶ୍ଚିନ୍ ତମକୁ ବି ଲେଖିକି ଦେଇ ଦେଇଛି। ତମେ ବର୍ତ୍ତମାନ ଆଜି କଣ କର, ସେଠି ଗ୍ରାମାର ତମର ବ୍ୟାକରଣ ଗୁଡ଼ିକ ଦଉଛି, ସେ ବ୍ୟାକରଣ ଗୁଡିକ ତମେ ସବୁ ପଢିକି ମନେ ରଖିବ, ହେଲା? ବ୍ୟାକରଣ ଗୁଡ଼ିକ ସବୁ ପଢିକି, ମୋର ତ ବ୍ୟାକରଣ ବିଷୟ ଦେଇନି କିଛି କୋଶ୍ଚିନ୍, ଖାଲି ଦେଇଛି ବ୍ୟାକରଣ ସବୁ ମନେ ରଖିବା ପାଇଁ ତମକୁ ଦେଇଛି। ବ୍ୟାକରଣ ତ ସବୁ ଲେଖିକି ମନେ ରଖୁଥିବ। ତାପରେ ଆଜି ଆରମ୍ଭ କରିବା ପାଠ 4, ସଚ୍ଚା ଭକ୍ତ। ତାହେଲେ କେମିତି ଗୋଟେ ସତ ବା ସତ୍ୟ ଭକ୍ତ ଜଣେ, ସଚ୍ଚୋଟ ଭକ୍ତ ଜଣେ, ତାଙ୍କ ବିଷୟରେ ଆମେ ଆଜି ପଢିବା, ହେଲା? ତାହେଲେ ସଚ୍ଚା ଭକ୍ତ, ସଚ୍ଚୋଟ ଭକ୍ତ, ସେମାନଙ୍କ ବିଷୟରେ, ତାଙ୍କ ବିଷୟରେ ଆମେ ଗୋଟେ ଆଜି ଗୋଟେ ବିଷୟ ଅଛି, ତାକୁ ପଢିବା। କଣ ସଚ୍ଚା ଭକ୍ତ? पुराने जमाने की घटना है। ପୁରାଣୀ ଜମାନେ କି ଘଟଣା ମାନେ ପୁରାଣା ବା ପୁରୁଣା, ଯୋଉଟା ପ୍ରାଚୀନ କାଳର ଗୋଟିଏ ଘଟଣା ଅଟେ। उत्कल प्रदेश जो अभी ओडिशा का नाम से जाता जाता है, जाना जाता है। ତାହେଲେ କଣ ନା ଉତ୍କଳ ପ୍ରଦେଶ, ଆମେ କଣ ଓଡ଼ିଶାର ପ୍ରାଚୀନ ନାମ କଣ? ଉତ୍କଳ ପ୍ରଦେଶ। ଆମର ଉତ୍କଳ ପ୍ରଦେଶ जो अभी ଓଡ଼ିଶା में ନାମ ସେ जाता है। ଉତ୍କଳ ପ୍ରଦେଶକୁ ଆମେ କଣ କରୁଛେ ନା ଓଡ଼ିଶା ନାମରେ ଆମେ ଜାଣିଛେ। କଣ କରୁଛେ ନା ଓଡ଼ିଶାର ପ୍ରାଚୀନ ନାମ କଣ? ଉତ୍କଳ ପ୍ରଦେଶ। ଓଡ଼ିଶାର ପ୍ରାଚୀନ ନାମ ଉତ୍କଳ ପ୍ରଦେଶକୁ ଆମେ କଣ କରୁଛେ? ଉତ୍କଳ ପ୍ରଦେଶ ରୂପେ ଜାଣିଛେ। ପୁରାତନ ଆମେ କଣ କରିବା, ଓଡ଼ିଶା ଥିଲା ଆମର ଗୋଟେ ଉତ୍କଳ ପ୍ରଦେଶ। ଓଡ଼ିଶାର ପ୍ରାଚୀନ ନାମ ଉତ୍କଳ ପ୍ରଦେଶ ଥିଲା। ଓଡ଼ିଶାର ପ୍ରାଚୀନ ନାମ ପ୍ରଥମେ କଣ ଥିଲା ନା ଉତ୍କଳ ପ୍ରଦେଶ ଥିଲା। ପ୍ରାକୃତିକ ବୈଭବ के कारण ଓଡ଼ିଶା ମହସୁର ହେ। ତାହେଲେ ପ୍ରାକୃତିକ ବୈଭବ କାରଣ କଣ ନା ଓଡ଼ିଶା ଆମର ମହସୁର ଥିଲା। ପ୍ରାକୃତିକର ଧନ ସମ୍ପତ୍ତି ପାଇଁ ଓଡ଼ିଶା କଣ କଲା ନା ପ୍ରସିଦ୍ଧ ଥିଲା। प्राकृतिक वैभव के कारण ओडिशा मशहूर है। साथ ही दर्शनीय स्थान पर्याप्त है। ସେଠାରେ କଣ ସେ ତା ମଧ୍ୟରେ ମଧ୍ୟ କଣ ବହୁତ ଦର୍ଶନୀୟ ସ୍ଥାନ ମଧ୍ୟ ଥିଲା। ଅଧିକ କଣ ନା ଆହୁରି କଣ ଏଠି ଥିଲା ନା ଦର୍ଶନୀୟ ସ୍ଥାନ ମାନ ଏଠାରେ ଥିଲା। इस प्रदेश में ପୁରୀ ନାମକ ଏକ ନଗର ଥି। ଏହି ପ୍ରଦେଶରେ କଣ ଥିଲା ନା ପୁରୀ ନାମକ ଗୋଟିଏ ନଗର ଥିଲା। କଣ ପୁରୀ? ପୁରୀ ପିଲାମାନେ କିଏ ଯାଇଛ? ନିଶ୍ଚୟ ଯାଇଥିବ। ପୁରୀ ନାମକ ଗୋଟିଏ ନଗର ବା ସହର ସେଠାରେ ଥିଲା। जो आज भी है, ଯାହା ଆଗରୁ ଥିଲା, ପୁରୁଣା କାଳରେ ଥିଲା, ତା ମଧ୍ୟ ଏବେ ଅଛି। କଣ ନା ପୁରୀ ନାମକ ସହର ଗୋଟେ ନଗର। ସେ ପୁରୀ ହଉଛି କୋଉଠି ନା ଜଗନ୍ନାଥ ମନ୍ଦିର ଯୋଉ ତମେ ଯାଇଥିବ ନିଶ୍ଚୟ। ସେଟା କଣ ନା हम ପ୍ରଦେଶ ମେ ପୁରୀ ନାମକ ନଗର ଥି। ଆମ ଏ ପ୍ରଦେଶ କଣ ନା ପୁରୀ ନାମକ ଗୋଟେ ନଗର ଥିଲା। जो आज भी है, ଯୋଉ ଯିଏ ଆଜି ବି ଅଛି। ସେ ପୁରୁଣା କାଳରେ ଯୋଉ ଜଗନ୍ନାଥ ମନ୍ଦିର ଥିଲା ପୁରୀରେ, ସେଇ ଜଗନ୍ନାଥ ମନ୍ଦିର ପୁରୀରେ ମଧ୍ୟ ଏବେ ମଧ୍ୟ ଅଛି। इस नगरी में भगवान जगन्नाथ का विशाल मंदिर जो अभी श्रीक्षेत्र के नाम से जाना जाता है। ତାହେଲେ କଣ ନା इस नगरी में ଭଗବାନ ଜଗନ୍ନାଥଙ୍କ ବିଶାଳ ମନ୍ଦିର, ଏହି ନଗରରେ କଣ ନା ଭଗବାନଙ୍କର ବିଶାଳ ମନ୍ଦିର अभी ଶ୍ରୀକ୍ଷେତ୍ର के नाम जाना जाता है। ଏବେ କଣ ଆମେ ତାକୁ ଜାଣୁଛେ ନା ଶ୍ରୀକ୍ଷେତ୍ର ନାମରେ ଜାଣୁଛେ। इसकी महिमा गरिमा न्यारी है। ଏହାର ମହିମା କଣ ଅଲଗା ଥିଲା। इसकी महिमा गरिमा न्यारी है। ଏହାର ମହିମା କଣ ନା ଅଲଗା ଥିଲା। ଏହାର ମହତ କଣ? ଅଲଗା ଯୋଉଟା କଣ ଭିନ୍ନ ଯୋଉଟା କହୁଛ, ହେଲା ଅଲଗା, ସେଟା କଣ ନା ନ୍ୟାରୀ ମାନେ ଅଲଗା ଥିଲା, ଅଲଗା ବା ଭିନ୍ନ। चार धाम से इसकी ପ୍ରସିଦ୍ଧ ଅଧିକ ହେ। ଚାରି ଧାମ ଠାରୁ ଏଇ ଜଗନ୍ନାଥ ମନ୍ଦିର ବହୁତ ଅଲଗା ବା କଣ ନା ପ୍ରସିଦ୍ଧ ଅଟେ। ତାହେଲେ କଣ ଚାରି ଧାମ ଆମେ ପଢିବା। यह धाम ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା के कारण ପ୍ରସିଦ୍ଧ ହେ। ତାହେଲେ ଏହି ଧାମ କଣ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସକାଶୁ ଆମର ଏଇଟା ପ୍ରସିଦ୍ଧ ହୋଇଛି। बंगाल की खाड़ी के तट पर बसा हुआ यह क्षेत्र अपनी प्राकृतिक परिवार तथा जलवायु के कारण जितना जितना प्रसिद्ध है। ତାହେଲେ ବଙ୍ଗଳା କି ଖାଡ଼ି, ତାହେଲେ ବଙ୍ଗୋପସାଗର କଣ ନା ଏଇ ଜଗନ୍ନାଥଙ୍କ ମନ୍ଦିର କୋଉଠି ହେଇଛି ନା ବଙ୍ଗୋପସାଗର କୂଳରେ ଏହି ସହର ଅବସ୍ଥିତ ଅଟେ। କୋଉଠି ନା ବଙ୍ଗଳା କି ଖାଡ଼ି।
बंगाल की खाड़ी तट पर वहाँ से अपने प्राकृतिक परिवार तथा जलवायु के कारण जितना प्रसिद्ध है। ବଙ୍ଗଳା ମାନେ ବଙ୍ଗୋପସାଗର ସକାଶୁ ବା ଜଳବାୟୁ ସକାଶୁ ଇଏ ବି ମଧ୍ୟ ଗୋଟିଏ ପ୍ରସିଦ୍ଧ ଅଟେ। धार्मिक महत्व के लिए वहीं ଅଧିକ ପ୍ରସିଦ୍ଧ है। ଏଇଟା କଣ ପୁରୀ ଜଗନ୍ନାଥ ମନ୍ଦିର ଧର୍ମକ୍ଷେତ୍ର ମଧ୍ୟ କୁହାଯାଏ। ଏଇଟା କଣ ନା ନିଜର ପ୍ରାକୃତିକ ପରିବେଶ, ଜଳବାୟୁ ସହିତ ତାହା କଣ ନା ଧାର୍ମିକର ମହତ୍ଵ କାରଣରୁ ଅଧିକ ପ୍ରସିଦ୍ଧ ଅଟେ। ତାର ନା ଧର୍ମ ଇଏ କରିକି ନିଜର ପ୍ରାକୃତିକ ପରିବେଶ, ଜଳବାୟୁ ସହିତ ତା ଧାର୍ମିକ ମହତ୍ଵ କାରଣରୁ ଅଧିକ ପ୍ରସିଦ୍ଧ ଅଟେ। तब की बात है। ତାହେଲେ କଣ ନା तब की बात है, ତେବେ ଏହି କଥା କଣ? କୋଉ କଥା ପଢିବା ଏଥର? ସେଇ ସମୟର तब की बात है, ଏ କଥା କଣ ନା इस प्रदेश में ପୁରୁଷୋତ୍ତମ ନାମକ ରାଜା ରାଜ करते है। ଏଇ ସମୟରେ କଣ ନା ପୁରୁଷୋତ୍ତମର ନାମକ ଗୋଟିଏ ରାଜା, ରାଜାଙ୍କ ନାମ ଥିଲେ କଣ ନା ପୁରୁଷୋତ୍ତମ। ସେ ରାଜା ରାଜତ୍ୱ କରୁଥିଲେ। वह भगवान जगन्नाथ जी के ପରମ ଭକ୍ତ थे। ସିଏ କଣ ଥିଲେ ନା ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। କିଏ? ପୁରୁଷୋତ୍ତମ, ରାଜା ପୁରୁଷୋତ୍ତମ ଥିଲେ କଣ ନା ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। प्रत्येक वर्ष आषाढ़ के महीने में यहाँ एक रथ यात्रा का आयोजन होता है। ଦେଖ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ହେଲା, ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ଏହା ଏକ ରଥଯାତ୍ରା କେ ଆୟୋଜନ କରାଯାଏ। ଏଠାରେ କଣ ଗୋଟେ ରଥଯାତ୍ରା, ଗୋଟେ ଯାତ୍ରା ହୁଏ, ତାର ନାମ ଥିଲା ରଥ ଯାତ୍ରା। କୋଉ ମାସରେ ହୁଏ? ପ୍ରତିବର୍ଷ ଆଷାଢ଼ ମାସରେ ରଥଯାତ୍ରା ହୁଏ। प्रत्येक वर्ष आषाढ़ के महीने में एक रथ यात्रा के आयोजन जो होता है, जो कि अभी पृथ्वी में प्रसिद्ध है। ଯାହା ଯୋଉ ରଥଯାତ୍ରା ଆଗରୁ ଥିଲା, ଏବେ ମଧ୍ୟ ସେ ରଥଯାତ୍ରା କଣ ନା ପୃଥିବୀ ପ୍ରସିଦ୍ଧ ଅଟେ। दारू निर्मित प्रतिमाओं को तीन रथ, जैसे नंदीघोष, जो कि महाप्रभु जगन्नाथ के रथ, बलभद्र देवदलन बहन सुभद्रा के रथ, और तालध्वज बलभद्र महाप्रभु के रथ नाम है। ତାହେଲେ ଦେଖ, କାହା କେଉଁ ରଥର ନାମ କଣ ନା ଜଗନ୍ନାଥଙ୍କ ରଥଙ୍କ ନାମ କଣ, ଏତେ ମନେ ରଖିବ ହେଲା। ଦାରୁ ନିର୍ମିତ ପ୍ରତିମାଙ୍କ ତିନି ନନ୍ଦିଘୋଷ ହେଲେ କଣ ନା ଜଗନ୍ନାଥ ପ୍ରଭୁ ହେଲେ ନନ୍ଦିଘୋଷ ଜଗନ୍ନାଥଙ୍କ ରଥଙ୍କ ନାଁ। ଦେବଦଳନ ଥିଲା କଣ ନା ପ୍ରଭୁ ଏ ମା ସୁଭଦ୍ରାଙ୍କର ରଥର ନାମ। ତାଳଧ୍ୱଜ କଣ ନା ବଳଭଦ୍ର, ମହାପ୍ରଭୁ ବଳଭଦ୍ରଙ୍କର ରଥର ନାମ। ତିନି ଜଣ ତିନି ଜଣଟା ରଥର ନାମ ମନେ ରଖିବ ହେଲା, ସେଇ ଜାଗାରେ ଅଣ୍ଡରଲାଇନ କରିଦେବ ବହିରେ, ସେଟା ମନେ ରଖିବ। इन रथ में बैठा कर खूब समारोह में भक्त प्रभु को सोचते हुए नगर के गुंडीचा मंदिर ले जाते हैं। ତାହେଲେ କଣ ଏହି ରଥରେ ବସିକିରି କଣ ନା ଖୁବ ସମାରୋହରେ, ବହୁତ ସମାରୋହ ଖୁସିରେ ଭକ୍ତମାନେ କଣ କରନ୍ତି? ତାକୁ ଗୁଣ୍ଡିଚା ମନ୍ଦିରକୁ ନେଇଯାଆନ୍ତି। କାହାକୁ? ତିନି ରଥକୁ ଗୁଣ୍ଡିଚା ମନ୍ଦିର ନେଇ ଯାଆନ୍ତି। वर्षा से चली आई प्रथा के अनुसार रथ यात्रा के राम समय राजा वो पुरुषोत्तम देव अपनी पूरी श्रद्धा और भक्तियों से सिंह के झाड़ू से देवता के रथ को साफ किया करते हैं। ତାହେଲେ କଣ ନା ଏଇଟା କଣ ପୂର୍ବ ପୁରୁଷ ଏଇଟା ଅଛି କି କଣ ଅଛି ନା ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ଷା ସି ଚଲି I ପ୍ରଥା କେ ଅନୁସାରେ ଏବାରେ ବିଶ୍ୱ ପ୍ରସିଦ୍ଧ କଣ ନା ସବୁ ବର୍ଷ କଣ ହୁଏ, ଏହି ପ୍ରଥା ଅଛି କଣ ନା ରଥଯାତ୍ରା କେ ସମୟ ରାଜା ପୁରୁଷୋତ୍ତମ କଣ କରନ୍ତି ଦେବ अपनी पूरी ଶ୍ରଦ୍ଧା और ଭକ୍ତି କେ ସନେ ସେଠୁ କଣ ନିଜେ କଣ କରନ୍ତି, ବହୁତ ଶ୍ରଦ୍ଧା ସହିତ କଣ କରନ୍ତି, ତିନି ମନ୍ଦିର ତାଙ୍କ କଣ କରନ୍ତି ନା ମନ୍ଦିର ଝାଡୁ କରନ୍ତି। भक्ति से सारे झाड़ू से देवताओं को रथ के साफ किया करते। ଝାଡୁ ଦ୍ୱାରା କଣ କରନ୍ତି ନା ସଫା କରନ୍ତି। आज एक वही प्रथा चल रहे। ଏବେ କଣ କରନ୍ତି? ଆଜି ମଧ୍ୟ ଏ ପ୍ରଥା ଚାଲୁଛି। କଣ ରାଜା ପୁରୁଷୋତ୍ତମ କଣ କରୁଛନ୍ତି ନା ଝାଡୁ କରୁଛନ୍ତି। କୋଉଠି? ଜଗନ୍ନାଥ ମନ୍ଦିରରେ ତିନି ରଥରେ କଣ ଚଢି ଝାଡୁ କରନ୍ତି ପ୍ରତିବର୍ଷ। ହେଲା, ରଥଯାତ୍ରା ହବ ମାନେ ପ୍ରତିବର୍ଷ ରାଜା ପୁରୁଷୋତ୍ତମ ଯାଇକି ରଥରେ କଣ କରନ୍ତି? ଝାଡୁ କରନ୍ତି। एक बार राजा पुरुषोत्तम अपनी पड़ोसी राज्य कांची नरेश के पास उनकी बेटी पद्मावती के साथ विवाह करने के लिए विवाह प्रस्ताव भेज साथ ही। ତାହେଲେ ଏକବାର କଣ ରାଜା ପୁରୁଷୋତ୍ତମ अपनी ପଡ଼ୋଶୀ ରାଜ୍ୟ। ରାଜା ପୁରୁଷୋତ୍ତମ କଣ କଲେ? ନିଜର ପଡ଼ୋଶୀ ରାଜ୍ୟରେ କଣ କଲେ ନା ନିଜର ଝିଅ ବିଷୟରେ କଣ କଲେ? ବେଟି ପଦ୍ମାବତୀ, ରାଜା ପୁରୁଷୋତ୍ତମଙ୍କ ଝିଅ ନାମ କଣ ନା ପଦ୍ମାବତୀ। ତାଙ୍କର କଣ କଲେ? ତାଙ୍କ ପଡ଼ୋଶୀ ରାଜ୍ୟ କାଞ୍ଚିରେ କଣ କଲେ? କାଞ୍ଚି ନରେଶ, କାଞ୍ଚିର ରାଜାଙ୍କ ସହିତ ରାଜାଙ୍କର ତାଙ୍କ କଣ କଲେ ନା ପଦ୍ମାବତୀ के ସାଥେ ବିବାହ करने के लिए ବିବାହ ପ୍ରସ୍ତାବ ଭେଜେ। ତେଣୁ ପଠେଇଲେ। କଣ କଲେ? ତାଙ୍କ ଝିଅ ପଦ୍ମାବତୀ କାଞ୍ଚିର ନରେଶ ସହିତ ବିବାହ କରିବା ପାଇଁ ପଠେଇଲେ। साथ उन्हें रथ यात्रा में भाग लेने के लिए ଆମନ୍ତ୍ରିତ किया। ସେଠୁ କଣ କଲେ? ସେ ନିଜେ କଣ କଲେ? ରଥଯାତ୍ରା ପାଇଁ କଣ କଲେ? ତାକୁ ଆମନ୍ତ୍ରଣ, ନିମନ୍ତ୍ରଣ କଲେ। कांची राजा ने अपनी कन्या पद्मावती के लिए पुरुषोत्तम के प्रस्ताव को स्वीकार कर लिए और रथ यात्रा के समय पुरी आए। କାଞ୍ଚି ରାଜା ପୁରୁଷୋତ୍ତମ ପ୍ରସ୍ତାବ ସ୍ୱୀକାର କଲେ। ତା ପୁରୁଷୋତ୍ତମ ରାଜା, କାଞ୍ଚିର ରାଜା କଣ କଲେ ନା ପୁରୁଷୋତ୍ତମ ଦେବ ସେ ପ୍ରସ୍ତାବକୁ କଣ କଲେ? ସେ ତାଙ୍କ ଝିଅ ପଦ୍ମାବତୀ କି କାଞ୍ଚି ରାଜାଙ୍କୁ କଣ କଲେ ନା ପ୍ରସ୍ତାବ ପଠେଇଲେ ତାଙ୍କ ଝିଅ ବାହାଘର ପାଇଁ। ସେ ପ୍ରସ୍ତାବକୁ କଣ କଲେ? ସ୍ୱୀକାର କଲେ। ଆଉ ରଥଯାତ୍ରା के ସମୟ ପୁରୀ I. ସେ ସମୟରେ କଣ କଲେ ନା ରଥଯାତ୍ରା ସମୟରେ ସେ ପୁରୀ ଆସିଲେ। कांची नरेश और पुरुषोत्तम छत से उत्सव का आनंद ले रहे हैं। କାଞ୍ଚି ରାଜା ପୁରୁଷୋତ୍ତମ ରାଜା କଣ କରିଥିଲେ ନା ସେଇ ସମୟରେ ଛାତ ସମୟରେ କଣ କଲେ? ଉତ୍ସବ କେ ଆନନ୍ଦରେ ରହିଥିଲେ। ଛାତ ଉପରେ କଣ ନା ଭାରି ଖୁସି ଉପରେ ଛାତ ଉପରେ ଥିଲେ। କୁଛ ସମୟ ବାଦ ରାଜା ପୁରୁଷୋତ୍ତମ ନିଚେ ଉତରେ। କିଛି ସମୟ ପରେ ଛାତ ଉପରେ ଥିଲେ, ସେ କଣ କଲେ ନା କୁଛ ସମୟ ବାଦ ରାଜା ପୁରୁଷୋତ୍ତମ ନିଚେ ଉତରେ, ନିଚେ ମାନେ ତଳକୁ ଓହ୍ଲେଇଲେ। राजा पुरुषोत्तम नीचे उतरे, हाथ से सोने के झाड़ू लिए, वो रथ साफ ଓ ପ୍ରସନ୍ନ ମନ ସେ अपने ଅତିଥି के पास लौटे आए। ସେଠୁ କଣ କଲେ? ଛାତ ଉପରକୁ ଆସିଲେ, ସୁନାର ଝାଡୁ ଧରି କଣ କଲେ ନା ସଫା କରିଲେ। ସମ୍ପନ୍ନ କରିକି କଣ କଲେ ନା ନିଜେ अपने ଅତିଥି के ପାସ ଲୌଟେ। ସେଠୁ କଣ କଲେ ନା ସଫା କରିସାରିଲା ପରେ ବା ଝାଡୁ କରିସାରିଲେ ଅତିଥିଙ୍କ ପାଖକୁ ଫେରି ଆସିଲେ। कांची नरेश छत से सब देख रहे थे। କାଞ୍ଚି ନରେଶ କଣ ନା ଛାତ ଉପରେ ଥିଲେ, ସେଇଠୁ ସେ ବସି ସେ ସବୁ ଦେଖୁଥିଲେ। जब पुरुषोत्तम कांची नरेश के पास पहुंचे, तब नरेश ने क्रोध से कांपते स्वर से वाले सबके सामने एक दास ही तरह अपने झाड़ू लगाए। इसके बाद भी क्या आप सोचते हैं कि अपने पुत्री विवाह आप जैसे दास ही करेंगी जो सबके सामने झाड़ू लगता है? ତେଣୁ କଣ କଲେ ନା ଯିଏ କହୁଛି ମୁଁ ତାଙ୍କ ପୁତ୍ରୀଙ୍କୁ କଣ କରିବି ନା ତାକୁ ସେ ବୋହୂ କରି ନେବି କି ପୁଅ କରିବି, ଯିଏ ଯିଏ ବାପା କଣ କହୁଛନ୍ତି ନା ଝାଡୁ କରୁଛନ୍ତି। କାଞ୍ଚି ରାଜା ଦେଖିକି କଣ କଲେ? କହିଲେ ମୁଁ ସେ ତାଙ୍କ ଝାଡୁ କରୁଥିବା ଝିଅକୁ ଗୋଟେ ବୋହୂ କରି ନେବା ପାଇଁ, ତାଙ୍କ ପୁତ୍ରୀକି ନବା ପାଇଁ ସେ କେବେ ଚାହିଁଥିଲେ? ସେ ସେଠୁ ମନା କଲେ। କହିଲେ ନା ସେ ଝାଡୁ କରୁଛି ତାଙ୍କ ବାପା, ମୁଁ ତାକୁ ପୁତ୍ରୀ ତାଙ୍କୁ ବୋହୂ କରି ନେବି ନାହିଁ। आप सोचते हैं कि अपने पुत्री की विवाह आप जैसे दास ही करेंगी? ତାହେଲେ ସେ କହୁଛନ୍ତି କଣ ତମେ ଯେମିତି ଇଏ କର ନା ଗୋଟେ ପୁତ୍ରୀ କି ତମେ ବିବାହ କରିବ ନା ନିଜେ ଗୋଟେ ଦାସ ସହିତ ତାଙ୍କର ବିବାହ କରିବେ। जो सबके सामने झाड़ू लगते है, ଯିଏ କଣ କରୁଛି ନା ସମସ୍ତଙ୍କ ସାମ୍ନାରେ ଝାଡୁ କରୁଛି, ମୁଁ ତାକୁ ତାଙ୍କ ପୁଅ ବାହାଘର କରିବା ପାଇଁ ତାଙ୍କ ଘରକୁ ଯାଇପାରିବି କି? ସମସ୍ତେ କଣ ଚାହାନ୍ତି ଧନୀ ସହିତ ବାହାଘର କରିବା ପାଇଁ, କେହି ଚାହାନ୍ତିନି ଗରିବ ଲୋକଙ୍କ ସହିତ ବାହାଘର କରିବା ପାଇଁ। ସିଏ କହିଲେ ଯେତେବେଳେ କାଞ୍ଚି ରାଜା କଣ କରୁଛି ନା ପୁରୁଷୋତ୍ତମ ଦେବ ଯେତେବେଳେ ଝାଡୁ କରୁଛନ୍ତି, ସେ କଣ ସେ ଭାବିଛନ୍ତି ସେ ଝାଡୁ କରୁଛନ୍ତି, ମୁଁ ତାଙ୍କ ସହିତ ତାଙ୍କ ପୁଅକୁ ପୁତ୍ରୀକୁ ବାହାଘର କରିବି। ସେ ସେଠୁ କଣ କରୁଛି ନା ମୁଁ ତାକୁ ବାହାଘର କରିବା ପାଇଁ ରାଜି ହେଇନାହାନ୍ତି। ତେବେ अपनी पुत्री विवाह जैसे ଦାସ ହିଁ କରେଙ୍ଗି, ତାହେଲେ ମୁଁ କେମିତି ମୋ ଝିଅକୁ ତାଙ୍କ ପୁଅ ସହିତ ବାହାଘର କରିବି, जो सबके ସାମନେ ଝାଡୁ लगते है, ଯିଏ ସମସ୍ତଙ୍କ ସାମ୍ନାରେ ଝାଡୁ କରୁଛି। यह बात सुनकर पुरुषोत्तम जो मुस्कुरा कर कहा, राजन, इसी क्रोधित होने के कोई बात नहीं। ତାହେଲେ ଏହି ବାତ ଶୁଣିକିରି କଣ ପୁରୁଷୋତ୍ତମ କଣ କଲେ? ମୁସ୍କୁରାଇଲେ, ମାନେ ହସିଦେଲେ। କହିଲେ କ୍ରୋଧିତ होने के कोई बात नहीं, ତମେ କଣ କଲ ନା ରାଗିବାର କୌଣସି କାରଣ ନାହିଁ। भगवान के दरबार में तो हर कोई उनका दास है। ତାହେଲେ ଭଗବାନ ଦରବାର କଣ, ଆମେ ନିଶ୍ଚୟ ଯିଏ ଯେମିତି ହେଲେ ଜଣେ ଦାସ ହେଇ ରହିଥିବେ। चाहे राजा हो या प्रजा, तो मैं तो उनका एक सेवक हूँ। ମାନେ ଯିଏ ହଉ, ରାଜା ହଉ କିମ୍ବା ପ୍ରଜା ହଉ, ଯିଏ ହେଲେ ଆମେ କଣ ନା ଭଗବାନ ପାଖରେ ଜଣେ ଦାସୀ ହେଇଥିବେ। ପିଲାମାନେ, ଆମେ ଏଇଟା ବଡ ବିଷୟଟେ, ଏଇଟା ଏତିକି ପଢିଦେବା। ଆର ଶବ୍ଦାର୍ଥ କିଛି ଲେଖେଇ ଦଉଛି, ତମେ କଣ କରିବ, ଏ ଶବ୍ଦାର୍ଥ କିଛି ଲେଖ। ମୁଁ ସମ୍ପୂର୍ଣ୍ଣ କଣ କରିବି, ବିଷୟଟିକୁ ପଢେଇ ଦଉଛି। ପଢେଇ ସାରିଲା ପରେ ସମ୍ପୂର୍ଣ୍ଣ ଶବ୍ଦାର୍ଥ ତକ ଲେଖେଇଦେବି। ଏଇଟାକୁ ତମେ କଣ କରିବ, ମୁଁ କିଛିଟା ଶବ୍ଦାର୍ଥ ଲେଖେଇ ଦଉଛି, ଯେତିକି ପଢିଲି ସେତିକି ଶବ୍ଦାର୍ଥ ଲେଖେଇ ଦଉଛି, ତମେ ଶବ୍ଦାର୍ଥ ତକ ଲେଖିଦବ। ତାପରେ କ୍ଲାସରେ କଣ କରିବା, ଆଉ ଅଧେ ଆମେ ପଢେଇବା। ଦେଖ, ଜମାନା, ଯୋଉଟା ସମୟ, ବୈଭବ, ଧନ ସମ୍ପତ୍ତି, ଧନ ସମ୍ପତ୍ତି, ମହସୁର, ଏଟା ମସହୁର ମାନେ ପ୍ରସିଦ୍ଧ, ଗରିମା, ମହତ୍ଵ, ମହତ୍ଵ, ନ୍ୟାରୀ, ଅଲଗା, ପିଲାମାନେ ଲେଖିସାରିଲ? ଲିଭେଇଦେଲି। ଏଇଟା ସମ୍ପୂର୍ଣ୍ଣ ସାରି ହବନି, ଆମର ଅଳ୍ପ ମୁଁ ପଢେଇଲି, ଅଳ୍ପ ଶବ୍ଦାର୍ଥ ବି ଲେଖେଇ ଦଉଛି। ତାପର କ୍ଲାସରେ ଆମେ ଆଉ ଅଧେ ପଢିବା, ହେଲା? ସବୁ ତ ଲେଖି ଇଏ ହବନି, ପଢିବାକୁ ବଡ ବିଷୟ ଟିକେ। ପ୍ରଥା, ପ୍ରଥା ଯୋଉଟା ଆମର ନୀତି ନିୟମ ଯୋଉଟା କହନ୍ତି ଆମର, ହେଲା, ରୀତି ନିୟମ ଯୋଉଟା। ପିଲାମାନେ, ନରେଶ ତ ଜାଣିଛ ନା ଲେଖିଦେବି? ଦେଖ, ନରେଶ ମାନେ ରାଜାକୁ ନରେଶ। ଦାସ ଯୋଉଟା ଆମେ ସର୍ଭେଣ୍ଟ ବା ନୌକର ଯୋଉଟା କହୁଛେ, ଚାକର, ଦାସ। ଖୁସି। ପିଲାମାନେ, HW ଦିଅ, ଏଟା ସରିଗଲା। HW ଦବା। HW ରେ କଳାପଟାରେ ଲେଖିଥିବା ଶବ୍ଦ ଗୁଡ଼ିକ, କଷ୍ଟ ଶବ୍ଦ ଗୁଡ଼ିକ, କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିବା ଓ ମନେ ରଖିବା। ଧନ୍ୟବାଦ ପିଲାମାନେ। ଆମର ଆର କ୍ଲାସ ଦେଖା।